ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। 6 ମନ୍ତ୍ରୀ ପଦ ପାଇଁ ଆଶାୟୀଙ୍କ ଲବି ଭୁବନେଶ୍ୱରରୁ ଦିଲ୍ଲୀ। କିଏ ଦିଲ୍ଲୀରେ ଯାଇ ସାଂଗଠନିକ ନେତାଙ୍କୁ ଭେଟୁଛନ୍ତି ତ ଆଉ କିଏ ଭୁବନେଶ୍ୱରରେ ପ୍ରଭାବଶାଳୀ ଗୋଷ୍ଠୀଙ୍କ ପାଖରେ ଚକ୍କର କାଟୁଛନ୍ତି। ଲକ୍ଷ୍ୟ ଗୋଟିଏ, ମନ୍ତ୍ରୀପଦ। ଆଉ ଦିନ କେଇଟା ପରେ ସରକାରଙ୍କ ବର୍ଷପୂର୍ତ୍ତି। ସବୁ ବିଭାଗ ଲାଗି ପଡ଼ିଛନ୍ତି ସରକାରଙ୍କ ସଫଳତାରେ ନିଜ ଉପଲବ୍ଧି ଫର୍ଦ୍ଦ ଯୋଡ଼ିବାରେ। ଏପଟେ ଚର୍ଚ୍ଚା ତେଜିଲାଣି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଆଶାୟୀଙ୍କ ଆଖିକୁ ଏବେ ନିଦ ନାହିଁ। କଳେ ବଳେ କୌଶଳେ ମନ୍ତ୍ରୀ ପଗଡ଼ି ପିନ୍ଧିବାକୁ ଜୋରଦାର ଆରମ୍ଭ କରିଛନ୍ତି ଲବି। ଖାଲି ଥିବା 6 ମନ୍ତ୍ରୀ ଆସନ ଉପରେ ଘୁରି ବୁଲୁଛି ଡଜନେରୁ ଅଧିକ ଆଖି। ଆଶାୟୀଙ୍କ ମନ ଭିତରେ ଉତ୍କଣ୍ଠା, ବର୍ଷ ପୂର୍ତ୍ତି ବେଳକୁ ଅପେକ୍ଷାର ଅନ୍ତ ଘଟିବ କି? ଅନ୍ୟପଟେ କିଛି ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼, ମନ୍ତ୍ରିମଣ୍ଡଳ ପୁନର୍ବିନ୍ୟାସରେ ଚୌକି ଚାଲିଯିବନି ତ? ଗତବର୍ଷ ଜୁନ୍ 12ରେ ଶପଥ ନେଇଥିଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 16 ଜଣ ମନ୍ତ୍ରୀପଦ ଶପଥ ନେଇଥିଲେ। ମୋଟ 22 ଜଣ ମନ୍ତ୍ରୀ ରହିପାରିବେ। ହେଲେ ଆରମ୍ଭରୁ ହିଁ ମନ୍ତ୍ରିମଣ୍ଡଳରେ 6ଟି ଆସନ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀ ସମ୍ଭାଳିଛନ୍ତି ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଖୋଦ୍ ମୁଖ୍ୟମନ୍ତ୍ରୀ ବହୁ ଓଜନିଆ ବିଭାଗ ଦାୟିତ୍ୱ ଧରିଛନ୍ତି। ଅନ୍ୟ କିଛି ମନ୍ତ୍ରୀ ବି ଏକାଧିକ ବିଭାଗର ଭାର ମୁଣ୍ଡାଇଛନ୍ତି। ଏହାଦ୍ୱାରା ବିଭାଗଗୁଡ଼ିକ ଯେତିକି ଦକ୍ଷତାର ସହ ପ୍ରଦର୍ଶନ କରିବା କଥା, ସେଥିରେ ବାଧା ଉପୁଜୁଥିବା ଚର୍ଚ୍ଚା ହେଉଛି। ତେବେ ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ 6ଟି ମନ୍ତ୍ରୀପଦ ଦୀର୍ଘ ଦିନ ଖାଲି ରହିବା ଭଲ ନୁହେଁ। ଦୀର୍ଘ 24 ବର୍ଷର ସରକାରକୁ ହଟାଇ ଶାସନକୁ ଆସିଥିବା ଦଳକୁ ଦକ୍ଷତାର ଅନେକ ପ୍ରମାଣ ଦେବାକୁ ହେବ। ବିରୋଧୀ ଦଳ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆଣୁଛି, ବଜେଟ୍ ପାଣ୍ଠି ଖର୍ଚ୍ଚ ହୋଇପାରୁନି। ଏକାଧିକ ବିଭାଗ ଚାପରେ କିଛି ମନ୍ତ୍ରୀ ଏଯାଏଁ ନିଜ ଦକ୍ଷତା ପ୍ରମାଣିତ କରିପାରୁନାହାନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ତେଣୁ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପାଇଁ ତାଲିକା ପ୍ରସ୍ତୁତ କରୁଥିବା ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ଆଶାୟୀଙ୍କ ବ୍ୟାକୁଳତା ବଢ଼ୁଛି। ବିଜେପି ବିଧାୟକ ଜିତିଥିବା ଜିଲ୍ଲା ଭିତରୁ ଏବେ ବି 14 ଜିଲ୍ଲା ମନ୍ତ୍ରୀ ଶୂନ୍ୟ। ବରଗଡ଼, ସୁନ୍ଦରଗଡ଼, ବାଲେଶ୍ୱର, ଅନୁଗୁଳ, ସୋନପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, କୋରାପୁଟ, ମାଲକାନଗିରି ଜିଲ୍ଲାରୁ କେହି ମନ୍ତ୍ରୀ ନାହାନ୍ତି। ଏ ଜିଲ୍ଲାରୁ ବହୁ ଟାଣୁଆ ନେତା ବିଧାନସଭାକୁ ଆସିଛନ୍ତି। ମନ୍ତ୍ରୀ ପଦ ପାଇବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏପରିକି ଏଥିରୁ କିଛି ମନ୍ତ୍ରୀଙ୍କୁ ନେତାଙ୍କୁ ମନ୍ତ୍ରୀ ପଦ ମିଳିବ ବୋଲି ପୂର୍ବରୁ ପ୍ରତିଶ୍ରୁତି ବି ମିଳିଛି। ହାଇକମାଣ୍ଡ କିଭଳି ପ୍ରତିଶ୍ରୁତି ପୂରଣ କରିବେ, ସେଥିପାଇଁ ନିଜ ଲବିକୁ ତେଜିଛନ୍ତି ଆଶାୟୀ। ମନ୍ତ୍ରୀ ପଦ ନ ମିଳିବାରୁ ଦଳର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଖପ୍ପା ଥିବା ତାଙ୍କ ହାବଭାବ କହୁଛି। ଯଦି ଦଳ ଏବେ ତାଙ୍କୁ ମନ୍ତ୍ରୀ ପଦ ଅଫର ଦିଏ, ସେ ସାମିଲ ହେବେ କି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ। ଅନ୍ୟ ଆଶାୟୀଙ୍କ ଭିତରେ ଭୁବନେଶ୍ୱରର ଏକମାତ୍ର ବିଧାୟକ ବାବୁ ସିଂଙ୍କୁ ନେଇ ଚର୍ଚ୍ଚା ବେଶୀ। ବିଧାନସଭାରେ ତାଙ୍କ ପ୍ରଦର୍ଶନ ବି ଦଳୀୟ ନେତୃତ୍ୱଙ୍କ ନଜର ଟାଣିଛି। ମୟୂରଭଞ୍ଜ ଜିଲ୍ଲାରୁ ଭାସ୍କର ମଢ଼େଇ, ସନାତନ ବିଜୁଳି ମନ୍ତ୍ରୀପଦ ଆଶାୟୀ ଅଛନ୍ତି। ଉଭୟଙ୍କ ପାଇଁ ସମସ୍ୟା ହେଲା, ଏହି ଜିଲ୍ଲାରୁ 2 ଜଣ ମୋହନଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ଗଞ୍ଜାମରୁ ଆସିକା ବିଧାୟକ ସରୋଜ ପାଢ଼ୀ ଓ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଏବେ ବି ରେସ୍ରେ ଅଛି। ମାତ୍ର ଗଞ୍ଜାମରୁ ବି ପୂର୍ବରୁ 2 ଜଣ ମନ୍ତ୍ରୀ ଅଛନ୍ତି। ଯାଜପୁର ଜିଲ୍ଲାରୁ ଜଣେ ମନ୍ତ୍ରୀ ପଦରେ ଥିବାବେଳେ କୋରେଇ ବିଧାୟକ ଆକାଶ ଦାସ ନାୟକ ଅନ୍ୟତମ ଟାଣୁଆ ଦାବିଦାର ଅଛନ୍ତି। ବରଗଡ଼ ଜିଲ୍ଲାରୁ 5ରୁ 4 ବିଧାୟକ ବିଜେପିର, ମାତ୍ର ଜଣେ ବି ମନ୍ତ୍ରୀ ନାହାନ୍ତି। ଯୁବ ଚେହେରା ଭାବେ ଇରାଶିଷ ଆଚାର୍ଯ୍ୟଙ୍କ ନାମ ଚର୍ଚ୍ଚାରେ ଆଗରେ ଅଛି। ବାଲେଶ୍ୱର ଜିଲ୍ଲା ଆଶାୟୀଙ୍କ ଭିତରେ ଭେଟରାନ ପଦ୍ମଲୋଚନ ପଣ୍ଡା ନିଜ ଦାବିଦାରୀକୁ ସବୁବେଳେ ରଖିଛନ୍ତି। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବିଧାୟକ ବି ନଜର ରଖିଛନ୍ତି ମନ୍ତ୍ରୀପଦ ଉପରେ। ମାଲକାନଗିରି, ସୋନପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରୁ ବିଜେପିର ଜଣେ ଲେଖାଏଁ ବିଧାୟକ, ସେମାନଙ୍କ ନଜର ବି ମନ୍ତ୍ରୀ ଆସନ ଉପରେ। କୋରାପୁଟ ଜିଲ୍ଲାରେ ଏଥର ଡବଲ ପଦ୍ମ ଫୁଟିଥିବା ବେଳେ ଉଭୟ ବିଧାୟକ ମନ୍ତ୍ରୀ ପଦ ପାଇଁ ଆଶାୟୀ। ଆଉ ଏକ ଚର୍ଚ୍ଚା ମଧ୍ୟ ହେଉଛି, ଦକ୍ଷତା ମାପକାଠିରେ କିଛି ମନ୍ତ୍ରୀ ପଦ ହରାଇପାରନ୍ତି। ଏମିତି ହେଲେ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ହୋଇପାରେ। ତେବେ କେହି କିଛି ଠଉରାଇ ପାରୁନାହାନ୍ତି। ସଭିଙ୍କ ମନରେ ସେଇ ପ୍ରଶ୍ନ, ମନ୍ତ୍ରୀ ପଦ ପାଇଁ କାହା ନମ୍ବର ଲାଗିବ? ମନ୍ତ୍ରୀ ଚୟନର ମାପକାଠି କ'ଣ ରହିବ? ଏହାକୁ ନେଇ ହିସାବ ନିକାଶ ଚାଲିଛି ବିଜେପି ଶିବିରରେ। ସରକାର ଓ ସଂଗଠନ ଯେଭଳି ସମାନ୍ତରାଳ ଭାବେ କାର୍ଯ୍ୟ କରିବେ, ଆରମ୍ଭରୁ ବିଜେପି ହାଇକମାଣ୍ଡ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ସାଂଗଠନିକ ପରିବର୍ତ୍ତନ ସହ ସମନ୍ୱୟ ରକ୍ଷା କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଶୁଣିବାକୁ ମିଳୁଛି। ତେଣୁ ସାଂଗଠନିକ ରୂପରେଖକୁ ଧ୍ୟାନରେ ରଖି ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହୋଇପାରେ। ତମେ ପାଣି ବନ୍ଦ କଲେ ଆମେ ନିଶ୍ୱାସ ବନ୍ଦ କରିବୁ, ଏଭଳି କହି ପୁଣି ଭାରତକୁ ଧମକ ଦେଲା ପାକ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ପାକିସ୍ତାନୀ ସାମରିକ ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ଆତଙ୍କବାଦର ମାଷ୍ଟରମାଇଣ୍ଡ ହାଫିଜ ସଇଦ ଏବଂ ତାଙ୍କ ପୁଅ ତଲହା ସଇଦଙ୍କ ପ୍ରତିଫଳନକାରୀ ଭାରତ ବିରୋଧୀ ବୟାନ ଦେବା ପାଇଁ ସମାଲୋଚନାର ଶିକାର ହୋଇଛନ୍ତି। ଏକ ପାକିସ୍ତାନୀ ବିଶ୍ୱବିଦ୍ୟାଳୟକୁ ସମ୍ବୋଧିତ କରି ଡିଜି ଆଇଏସ୍ପିଆର୍ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିବା ପରେ ଭାରତକୁ ଆଉ ଏକ ଧମକ ଦେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ବୟାନକୁ ଜାତିସଂଘ ଦ୍ୱାରା ନିଯୁକ୍ତ ଆତଙ୍କବାଦୀ ଏବଂ 26/11 ମୁମ୍ବାଇ ଆକ୍ରମଣର ସନ୍ଦିଗ୍ଧ ମାଷ୍ଟରମାଇଣ୍ଡ ହାଫିଜ ସଇଦର ଉତ୍ତେଜନାପୂର୍ଣ୍ଣ ଭାଷଣ ସହିତ ତୁଳନା କରାଯାଇଛି।
ତଲହା ସଇଦ ଭାରତକୁ ନଦୀରେ ରକ୍ତପାତର ଧମକ ଦେଇଛନ୍ତି। ହାଫିଜ ସଇଦର ପୁଅ ବେଆଇନ କାର୍ଯ୍ୟକଳାପ ବା ନିବାରଣ ଆଇନ ଅନୁଯାୟୀ ଜାତିସଂଘ ଦ୍ୱାରା ନିଯୁକ୍ତ ଆତଙ୍କବାଦୀ ତଲହା ସଇଦ ନିଆଁକୁ ଆହୁରି ବଢ଼ାଇ ଭାରତ ପାଇଁ ଏକ ନୂତନ ଧମକ ଦେଇଛନ୍ତି। ଏକ ଭାଇରାଲ ଭିଡିଓ ବାର୍ତ୍ତାରେ ତଲହା ଧମକ ଦେଇଛନ୍ତି, "ମୋଦି, अगर तू पानी बंद करेगा, इंशाअल्लाह तो हम तेरी सांस बंद करेंगे।" ଏହାର ଅର୍ଥ ହେଉଛି, ଯଦି ଭାରତ ପାକିସ୍ତାନକୁ ପାଣି ଯୋଗାଣ ବନ୍ଦ କରିଦିଏ, ତେବେ ହିଂସାର ଧମକ ଦେଇଛନ୍ତି। ସେ ଆହୁରି ଆଗକୁ ଯାଇ କହିଛନ୍ତି, "इन डारियों में खून बहेगा।" ଖୋଲାଖୋଲି ରକ୍ତପାତର ଧମକ ଦେଇଛନ୍ତି। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି, ଭାରତୀୟ ସୈନ୍ୟ ଇସଲାମାବାଦରେ ତାଙ୍କ ବାପାଙ୍କୁ ଆକ୍ରମଣ କରିପାରନ୍ତି, ଯାହା ଆହୁରି ଅନୁମାନ ଏବଂ ଭୟଙ୍କର ସୃଷ୍ଟି କରିପାରେ। ଡିଜି ଆଇଏସ୍ପିଆରଙ୍କ ପିତା ଅଲକାୟଦା ସହିତ ଜଡ଼ିତ। ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜେନେରାଲ ଚୌଧୁରୀଙ୍କ ପିତା ସୁଲତାନ ବଶିରୁଦ୍ଦିନ ମହମୁଦଙ୍କୁ ଅଲକାୟଦା ସହିତ ଜଡ଼ିତ ପାଇଁ ଜାତିସଂଘ ଏବଂ ଆମେରିକା ଦ୍ୱାରା ନିଷିଦ୍ଧ କରାଯାଇଥିବା ଜଣେ ପରମାଣୁ ବୈଜ୍ଞାନିକ ଭାବରେ ଚିହ୍ନଟ କରାଯାଇଛି। ତେବେ ଖବର ସରବରାହ ସଂସ୍ଥା ପିଟିଆଇ ଦ୍ୱାରା ଉଦ୍ଧୃତ ଅଧିକାରୀମାନେ ରିପୋର୍ଟ କରିଛନ୍ତି ଯେ ମହମୁଦ ଉସାମା ବିନ୍ ଲାଡେନଙ୍କୁ ଭେଟିଥିଲେ ଏବଂ ପରମାଣୁ ଭିତ୍ତିଭୂମି ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ ଅନ୍ତର୍ଦୃଷ୍ଟି ଦେଇଥିଲେ। ସେ ଉମ୍ମାହ ତମୀର ଏ ନୋର ମଧ୍ୟ ଜଣେ ପ୍ରତିଷ୍ଠାତା ସଦସ୍ୟ, ଯାହା 2001 ମସିହାରେ ତାଲିବାନ ଶାସିତ ଆଫଗାନିସ୍ତାନକୁ ସହାୟତା କରିବା ପାଇଁ ନିଷିଦ୍ଧ ହୋଇଥିବା ପାକିସ୍ତାନ ଭିତ୍ତିକ ମୌଳବାଦୀ ସଂଗଠନ। ଏହି ଗୋଷ୍ଠୀର ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହମିଦ ଗୁଲଙ୍କ ସହିତ ସମ୍ପର୍କ ଅଛି ଏବଂ ଏହା ଆମେରିକାର ଟ୍ରେଜେରୀର ସ୍ୱତନ୍ତ୍ର ଭାବରେ ମନୋନୀତ ନାଗରିକ ତାଲିକାରେ ତାଲିକାଭୁକ୍ତ। 9/11 ଆକ୍ରମଣ ପରେ ମହମୁଦଙ୍କୁ ପରମାଣୁ କ୍ଷମତା ଉପରେ ପରାମର୍ଶ ଦେବା ଅଭିଯୋଗରେ ଗିରଫ କରାଯାଇଥିଲା, କିନ୍ତୁ ପରେ ତାଙ୍କୁ ମୁକ୍ତ କରାଯାଇଥିଲା। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, 2 ମାସ ମଧ୍ୟରେ ଆସିବ ଭୟଙ୍କର ସୁନାମି, ଏହି ଦେଶଗୁଡ଼ିକ ହୋଇଯିବ ଧ୍ୱଂସ। ଜାପାନୀ ବାବା ଭେଙ୍ଗା ଏବଂ ନୋଷ୍ଟ୍ରାଡାମସଙ୍କ ସମେତ ବହୁ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଏହି ସମୟ ମଧ୍ୟରେ ଜାପାନର ପ୍ରସିଦ୍ଧ ଭବିଷ୍ୟବାଣୀ ରିଓ ତାତ୍ସୁକି ଏକ ନୂତନ ଭବିଷ୍ୟବାଣୀ କରିଛନ୍ତି, ଯାହା ସମଗ୍ର ବିଶ୍ୱକୁ ଭୟଭୀତ କରିଦେଇଛି। ଲୋକମାନେ ଜାପାନର ଭବିଷ୍ୟବାଣୀ ରିଓ ତାତ୍ସୁକିକୁ ଜାପାନୀ ବାବା ଭେଙ୍ଗା ବୋଲି ଡାକନ୍ତି। ସେ 2011 ଜାପାନ ସୁନାମି, ମହାମାରୀ ଲହରୀ, ଭୂକମ୍ପ ଏବଂ ଏସିଆରେ ଅଗ୍ନିକାଣ୍ଡ ଘଟଣା ବିଷୟରେ ଭବିଷ୍ୟବାଣୀ କରିଥିଲେ, ଯାହା ସତ୍ୟ ପ୍ରମାଣିତ ହୋଇଛି। ତାଙ୍କର ଏହି ରହସ୍ୟମୟ ପ୍ରତିଭା ଯୋଗୁଁ ତାଙ୍କର ଜୁଲାଇ 2025 ଭବିଷ୍ୟବାଣୀ ବିଶ୍ୱକୁ ଚିନ୍ତିତ କରିଛି। ବାବା ଭେଙ୍ଗା ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ଭବିଷ୍ୟବାଣୀ ଲୋକଙ୍କ ଚିନ୍ତା କାହିଁକି ବୃଦ୍ଧି କରିଛି। ତାଙ୍କ ପୁସ୍ତକରେ କରାଯାଇଥିବା ଦାବି ଅନୁଯାୟୀ ଦକ୍ଷିଣ ଜାପାନ ସାଗରରେ ସମୁଦ୍ର ଜୁଲାଇ 2025ରେ ଫୁଟିବା ଆରମ୍ଭ କରିବ, ଯାହାପରେ ଏକ ଜଳମଗ୍ନ ଜ୍ୱାଳାମୁଖୀ ଫୁଟିବ। ଏହା ଏକ ଭୟଙ୍କର ସୁନାମି ଆଣିବ। ଏହା ଯୋଗୁଁ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ, ତାଇୱାନର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଇଣ୍ଡୋନେସିଆର କିଛି ଅଞ୍ଚଳ ପ୍ରଭାବିତ ହେବ। ଏହା 2011 ଫୁକୁସିମା ସୁନାମି ଅପେକ୍ଷା ଅଧିକ ଘାତକ ହୋଇପାରେ। ସେ କହିଛନ୍ତି ଯେ ଯଦି ପ୍ରସ୍ତୁତି ନ କରାଯାଏ, ତେବେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇପାରେ। 1999ରେ ଦି ଫ୍ୟୁଚର I ସ ପୁସ୍ତକରେ ପ୍ରକାଶିତ ହୋଇଥିଲା। ପ୍ରାରମ୍ଭରେ ଏହି ପୁସ୍ତକକୁ କେବଳ ଏକ କଳ୍ପନା ଭାବରେ ବିବେଚନା କରାଯାଉଥିଲା, କିନ୍ତୁ ଯେତେବେଳେ 2011ରେ ଜାପାନରେ ସୁନାମି ଆସିଥିଲା ଏବଂ ଏହାର ତାରିଖ ପୁସ୍ତକରେ ଲିଖିତ ପୂର୍ବାନୁମାନ ସହିତ ମେଳ ଖାଉଥିଲା, ଏହାକୁ ଏକ ପ୍ରତ୍ୟାଶିତ ଚେତାବନୀ ଭାବରେ ଦେଖାଯିବା ଆରମ୍ଭ ହୋଇଥିଲା। ଏହି ପୁସ୍ତକରେ ବିପର୍ଯ୍ୟୟର ତାରିଖ ଏବଂ ପ୍ରକୃତି ବର୍ଣ୍ଣନା କରାଯାଇଥିଲା। ଅନେକ ପ୍ରାକୃତିକ ଏବଂ ମାନବ ନିର୍ମିତ ଘଟଣା ମଧ୍ୟ ଉଲ୍ଲେଖ କରାଯାଇଛି। ସତର୍କତାକୁ କଳା ମାଧ୍ୟମରେ ଉପସ୍ଥାପିତ କରାଯାଇଛି। ଜୁଲାଇ 2025ର ଏହି ସୁନାମି ଚେତାବନୀ ପର୍ଯ୍ୟଟକଙ୍କ ଚିନ୍ତାକୁ ବୃଦ୍ଧି କରିଛି। ଅନେକ ଲୋକ କୁହନ୍ତି ଯେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୂର୍ବରୁ ସତ୍ୟ ପ୍ରମାଣିତ ହୋଇଛି, ତେଣୁ ଏଥର ମଧ୍ୟ ତାଙ୍କ ଚେତାବନୀକୁ ଗମ୍ଭୀରତାର ସହ ନେବା ଉଚିତ। ବାବା ଭେଙ୍ଗା 1980 ଦଶକରେ ଜଣେ ମାଙ୍ଗା କଳାକାର ଥିଲେ। ଏହି ସମୟରେ ମଧ୍ୟରେ ସେ ତାଙ୍କ ସ୍ୱପ୍ନରେ ଭବିଷ୍ୟତ ଦେଖିବା ଆରମ୍ଭ କରିଥିଲେ। ସେ ତାଙ୍କ ସ୍ୱପ୍ନରେ ଯାହା ଦେଖୁଥିଲେ, ସେ ତାହାକୁ ଏକ ଡାଏରୀରେ ଲେଖି ରଖିଥିଲେ। ଯେତେବେଳେ ତାଙ୍କର ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହେଲା, ତାଙ୍କୁ ଜାପାନର ସବୁଠାରୁ ରହସ୍ୟମୟ ଭବିଷ୍ୟବକ୍ତା ଭାବରେ ବିବେଚନା କରାଯାଇଥିଲା। କିଏ ତୋ ନାଁକୁ ବିକିଲାଣି ତ କିଏ ତୋର ଦାରୁକୁ, ତୁ ସବୁ ଜାଣୁଛୁ, ହେଲେ ଏତେ ନୀରବ କାହିଁକି ବସିଛୁ? ଜଗନ୍ନାଥ ମୋ ପରିଚୟ, ଜଗନ୍ନାଥ ମୋ ବିଶ୍ୱାସ, ମୋ ନିଶ୍ୱାସ, ମୋ ଆବେଗ, ମୋ ଭାବନା, ମୋର ଭାବାବେଗ, ମୋର ଭରସାର ପ୍ରତୀକ। ମୋ ଅନ୍ଧକାରର ଆଲୋକ ସିଏ, ମୋ ଆସ୍ଥା, ମୋ ଭରସା, ମୋ ଗର୍ବ, ମୋର ସ୍ୱାଭିମାନ, ମୋର ଅଭିମାନ, ମୋର ଅଳି ଅଝଟ, ତା ଆଗରେ ସବୁକିଛି। ସିଏ ଯେଉଁଠି ଥାଉନା କାହିଁକି, ଲାଗେ ମୋର ସବୁକିଛି ସିଏ। ସେ ମୋ ଘରର ମଣିଷ, ସେ ମୋର ଆପଣାର ମଣିଷ। କଥା କହିଲେ କଥା ଶୁଣୁଥିବା ଦିଅଁ ସେ। ଯାହା ମୁଁ କରେ ତାହା ସିଏ ବି କରେ। ଭାବକୁ ବୁଝୁଥିବା ଦିଅଁ। ସେଥିପାଇଁ ତ ସେ ଭାବକୁ ନିକଟ ଆଉ ଅଭାବକୁ ଦୂର। ବେଳେବେଳେ ବଡ଼ ଅଭିମାନ ଅଝଟ କରେ ଜଗା ମୋର।
ଏମିତି କିଛି ହେଉନଥିବ ଯାହା ଆମେ କରୁଥିବା ସେଥିରେ ତାର ଅନୁମତି ନଥିବ, ତାର ସମ୍ମତି ନଥିବ। ଏମିତି କେମିତି ହେବନି ଯେ? ସେ ପରା ବଡ଼ ଠାକୁର। ସେଥିପାଇଁ ତ ତା ଦାଣ୍ଡ ବଡ଼ ଦାଣ୍ଡ, ତା ଦେଉଳ ବଡ଼ ଦେଉଳ, ତା ପ୍ରସାଦ ମହାପ୍ରସାଦ। ଚକା ଚକା ଆଖିରେ ଚାରିଦିଗକୁ ଚାହିଁଥିବା ଦିଅଁ ହେଉଛି ସେ। ଅପଲକ ନୟନରେ ଚାହିଁ ଘଣ୍ଟ ଘୋଡ଼େଇକି ରଖିଛି ଜଗା ମୋର। ହେଲେ ଆଜି କ'ଣ ଚାଲିଛି? କିଏ ତା ନାଁକୁ ବିକିଲାଣି ତ କିଏ ଦାରୁକୁ। କିଏ ଜଗନ୍ନାଥଙ୍କ ମନ୍ଦିର ତିଆରି କରି ସେଠାରେ ଧାମ ଲେଖି କହିଲେଣି ଯେ ଆମେ କାହିଁକି ଧାମ ଲେଖିପାରିବୁନି? ବଦଳିଲା ସାବିତ୍ରୀ ଅମାବାସ୍ୟା ଛୁଟି। 27 ତାରିଖ ପରିବର୍ତ୍ତେ 26 ତାରିଖରେ ସରକାରୀ ଛୁଟି। ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟିକୁ ମେ 27 ତାରିଖ ପରିବର୍ତ୍ତେ ମେ 26 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ମେ ମାସ 27 ତାରିଖକୁ ସ୍ଥିରୀକୃତ ହୋଇଥିଲା। ତେବେ ପୁରୀ ମୁକ୍ତିମଣ୍ଡପ ସହିତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଓ ପଞ୍ଜିକା ଗଣନକାରୀ ଅନୁଷ୍ଠାନମାନଙ୍କ ସହିତ ଯୋଗାଯୋଗ ପରେ ଏହା ଜଣାପଡ଼ିଛି ଯେ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ। ତେଣୁ ଛୁଟି ତାରିଖକୁ ପରିବର୍ତ୍ତନ କରାଯାଇଛି। ମାଳିକା କଥା ହେବାକୁ ଲାଗୁଛି ସତ। ଆପେ ଆପେ ଦାରୁରୁ ବାହାରିଲେ ଚତୁର୍ଦ୍ଧାମୂର୍ତ୍ତି। ଦେଖିବାକୁ ଲାଗିଲାଣି ଲୋକଙ୍କ ଭିଡ଼। ନମସ୍କାର ପାଠକ ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ଅଲୌକିକ ଶକ୍ତି ଉପରେ ସମସ୍ତେ ବିଶ୍ୱାସ କରନ୍ତି। ଆମେ ଆଜି ଆପଣଙ୍କୁ ଏହି ସମ୍ପର୍କିତ ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ଚକିତ ହୋଇଯିବେ। ଆଜି ଆମେ ଆପଣଙ୍କୁ ନିମ୍ବ ଗଛ, ବେଲ ଗଛ, ବର ଗଛ ଓ କଦମ୍ବ ଗଛ ଭଳି ଚାରୋଟି ଗଛର ସମ୍ମିଶ୍ରଣ ଦେଖାଇବାକୁ ଯାଉଛୁ। ବୋଧହୁଏ ଏଭଳି ଦୃଶ୍ୟ ଆପଣମାନେ କେବେ ହେଲେ ମଧ୍ୟ ଦେଖିନଥିବେ। 30 ବର୍ଷ ତଳେ ଏଭଳି ଗଛ ସେହି ସ୍ଥାନରେ ଉଠିଛି ବୋଲି ସେହି ପୀଠର ମାଲିକ କହିଛନ୍ତି। ସେ ଏହାକୁ ଚତୁର୍ଦ୍ଧା ମୂର୍ତ୍ତି ବୋଲି ଭାବି ପୂଜା କରନ୍ତି। ସେ ଏଠାରେ ଅନେକ ଥର ତ୍ରିଶକ୍ତିକୁ ମଧ୍ୟ ଦେଖିବାକୁ ପାଆନ୍ତି ବୋଲି କହିଛନ୍ତି। ସେହି ପୀଠର ମାଲିକ ମଧ୍ୟ ତାଙ୍କ ସ୍ୱପ୍ନରେ ଦର୍ଶନ ପାଇଛନ୍ତି। ତାହା ହେଉଛି ଏକ ଦେବଦତ୍ତ ଗଛ। ଏହା ଉପଯୁକ୍ତ ସମୟ ଆସିଲେ ହିଁ ପରିପ୍ରକାଶ କରିହେବ ବୋଲି କହିଛନ୍ତି। ଏହାପରେ ହିଁ ଏହା ମଧ୍ୟ ଲୋକଲୋଚନକୁ ଆସିବ। ଯେଉଁମାନେ ସେଠାକୁ ଯାଆନ୍ତି, ପୂଜା କରନ୍ତି ଓ ମାନସିକ କାମନା ମଧ୍ୟ କରିଯାଆନ୍ତି ଏବଂ ପରବର୍ତ୍ତୀ ସେମାନଙ୍କର ମାନସିକ କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେଣୁ ଏହାକୁ ସେ ପ୍ରଭୁ ବୋଲି ମାନିଛନ୍ତି। ସେହି ସ୍ଥାନରେ ରହୁଥିବା ବ୍ୟକ୍ତି ମଧ୍ୟ ଭାରତରେ ଅନେକ ସ୍ଥାନ ବୁଲୁଛନ୍ତି, ମାତ୍ର କେଉଁଠାରେ ମଧ୍ୟ ସେ ଏଭଳି ଭାବରେ ଏକ ସ୍ୱତନ୍ତ୍ର ବୃକ୍ଷ ଦେଖିନାହାନ୍ତି ବୋଲି ବାରଣ କରିଛନ୍ତି। ତେବେ ପ୍ରଥମେ ଯେତେବେଳେ ନିମ୍ବ ଗଛ ଉଠିଥିଲା, ସେତେବେଳେ ବ୍ୟକ୍ତି ଜଣକ ତାହାକୁ ପୂଜା କରୁନଥିଲେ। ମାତ୍ର ଯେତେବେଳେ ତାହାକୁ 5 ଥର ଉପାଡ଼ିବା ପରେ ମଧ୍ୟ ପୁନର୍ବାର ସେଠାରେ ଗଛ ଜନ୍ମିଲା, ସେତେବେଳେ ବ୍ୟକ୍ତି ଜଣକ ଜାଣିଗଲେ କି ତାହା ହେଉଛି ଏକ ପ୍ରଭୁଦତ୍ତ ଜିନିଷ। ଏହାପରେ ସେ ଏହାକୁ ପୂଜା କରିବା ଆରମ୍ଭ କରିଥିଲେ ଓ ଏହାପରେ ସେଠାରେ ଅନ୍ୟ 3ଟି ବର, ବେଲ ଓ କଦମ୍ବ ବୃକ୍ଷ ଉଠିଥିଲା। ଭିଜିଲାନ୍ସ ଜାଲରେ R&B division J. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ରେଡ୍। ଭିଜିଲାନ୍ସ ଶୁକ୍ରବାର ନୂଆପଡ଼ା R&B division ଅଧୀନରେ ଖରିଆରରେ କାର୍ଯ୍ୟରତ ଜୁନିୟର ଇଞ୍ଜିନିୟର ସୁଶାନ୍ତ କୁମାର ସେଠୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର, ପିପିଲି, ପୁରୀ ଓ ନୂଆପଡ଼ାରେ ଥିବା 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ଏହି ଚଢ଼ାଉରେ ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତିଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇ ଏବଂ ଅନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଚାଲିଛି। ଚଢ଼ାଉ 8ଟି ସ୍ଥାନରେ ଚାଲିଛି। ଭୁବନେଶ୍ୱରର ଗଙ୍ଗୋତ୍ରୀ ନଗର ଲିଙ୍ଗିପୁର ସ୍ଥିତ ପ୍ଲଟ୍ ନମ୍ବର 10ରେ ଥିବା 3 ମହଲା ବିଶିଷ୍ଟ ବିଲ୍ଡିଂ, ଭୁବନେଶ୍ୱରର ଗଙ୍ଗୋତ୍ରୀ ନଗର ଲିଙ୍ଗିପୁର ସ୍ଥିତ ପ୍ଲଟ୍ ନମ୍ବର 10/3920ରେ ନିର୍ମାଣାଧୀନ ଘର, ପୁରୀ ଜିଲ୍ଲାର ପିପିଲି ବିଲିପଡ଼ା ସ୍ଥିତ ପ୍ଲଟ୍ ନମ୍ବର 749ରେ ଥିବା ଫାର୍ମ ହାଉସ୍, ଭୁବନେଶ୍ୱରର ବ୍ରହ୍ମେଶ୍ୱର ପାଟଣା ବ୍ରିଟ୍ କଲୋନୀରେ ଥିବା ତାଙ୍କ ଆତ୍ମୀୟଙ୍କ ଘର, ନୂଆପଡ଼ା ସ୍ଥିତ ସେଠୀଙ୍କ ଅଫିସ ଚାମ୍ବର, R&B subdivision, Nuapada ସ୍ଥିତ ସେଠୀଙ୍କ ସରକାରୀ କ୍ୱାର୍ଟର, ଭୁବନେଶ୍ୱରର କେଦାର ଲେନ୍ରେ ପ୍ଲଟ୍ ନମ୍ବର 623/Bରେ ଥିବା ତାଙ୍କ ସହଯୋଗୀଙ୍କ ଘର, ଭୁବନେଶ୍ୱରର ଓଲ୍ଡ ଟାଉନରେ ଗ୍ୟାରେଜ ଛକ ପ୍ଲଟ୍ ନମ୍ବର 866ରେ ଥିବା ଅନ୍ୟ ଏକ ସହଯୋଗୀଙ୍କ ଘର। ଭିଜିଲାନ୍ସ ସୂତ୍ରରୁ ପ୍ରକାଶ ସୂଚନା ଅନୁଯାୟୀ, ଏହି ଚଢ଼ାଉ ସୁଶାନ୍ତ କୁମାର ସେଠୀଙ୍କ ଜଣାଶୁଣା ଆୟ ଅପେକ୍ଷା ଅଧିକ ସମ୍ପତ୍ତି ଅର୍ଜନ ଅଭିଯୋଗ ହୋଇଛି। ଏହି ସମ୍ପତ୍ତିଗୁଡ଼ିକ ମଧ୍ୟରେ 3 ମହଲା ବିଶିଷ୍ଟ ବିଲ୍ଡିଂ, ନିର୍ମାଣାଧୀନ ଘର, ଫାର୍ମ ହାଉସ୍ ଏବଂ ଆତ୍ମୀୟ ଓ ସହଯୋଗୀଙ୍କ ନାମରେ ଥିବା ସମ୍ପତ୍ତି ଅନ୍ତର୍ଭୁକ୍ତ। ତେବେ ଚଢ଼ାଉ ଏବେ ଚାଲୁ ରହିଛି ଏବଂ ଆଗକୁ ଅଧିକ ତଥ୍ୟ ମିଳିପାରେ। ଜ୍ୟୋତିଙ୍କ ଘରୁ ଏସବୁ ଉପକରଣ ଜବତ କରି ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇ ଦେଇଛି ପୋଲିସ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ପାଇଁ ଗୁପ୍ତଚର ଭାବେ କାମ କରୁଥିବା ଅଭିଯୋଗରେ ଗିରଫ ଜ୍ୟୋତି ମାଲହୋତ୍ରାଙ୍କ ମାମଲାର ଗଭୀର ତଦନ୍ତ ପାଇଁ କୋର୍ଟ ଅଭିଯୁକ୍ତଙ୍କୁ 5 ଦିନିଆ ପୋଲିସ ରିମାଣ୍ଡରେ ପଠାଇ ଦେଇଛି।
ତେବେ ଝିଅ ଗିରଫ ହେବା ପରେ ଜ୍ୟୋତି ମାଲହୋତ୍ରାଙ୍କ ବାପାଙ୍କ ପ୍ରତିକ୍ରିୟା ଦେଇ କହିଛନ୍ତି, ଜ୍ୟୋତି ମୋତେ କହିଥିଲେ ଯେ ସେ ଭାରତୀୟ ଅଧିକାରୀଙ୍କଠାରୁ ଅନୁମତି ନେଇ ପାକିସ୍ତାନ ଯାଇଥିଲେ। ଜ୍ୟୋତିଙ୍କର ପାକିସ୍ତାନରେ ଜଣେ ବନ୍ଧୁ ଅଛନ୍ତି, ଯାହାଙ୍କ ସହ ସେ କଥାବାର୍ତ୍ତା ହୁଅନ୍ତି। ମୁଁ ଶୁଣିବାକୁ ପାଇଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ପାଇଁ ଜ୍ୟୋତି ଗୁପ୍ତଚର ଭାବେ କାମ କରୁଥିଲେ। ତେବେ ଏହା କେତେଦୂର ସତ ସେ କଥା ମୁଁ ଜାଣିନାହିଁ। ଗୁରୁବାର ଦିନ ପୁଲିସ ଆମ ଘରକୁ ଆସିଥିଲା। ପୁଲିସ ସହିତ ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଥିଲେ। ପୁଲିସ ମୋ ଘରୁ ଯାହା ବି ଜିନିଷ ସବୁ ନେଇଥିଲା, ତାହାର ଏକ ଭିଡିଓ ତିଆରି କରିଥିଲା। ପୁଲିସ ମୋ ଘରୁ ଜ୍ୟୋତିଙ୍କର ବ୍ୟାଙ୍କ କପି, ଏଫ୍ଡି ଡକ୍ୟୁମେଣ୍ଟ, ତିନୋଟି ମୋବାଇଲ ଫୋନ୍, ପାସପୋର୍ଟ ଏବଂ ଲ୍ୟାପଟପ୍ ନିଜ ସାଥିରେ ନେଇଯାଇଛି। ତେବେ ପୁଲିସ ସୂତ୍ରରୁ ପ୍ରକାଶ ଯେ ଜ୍ୟୋତିଙ୍କ ଘରୁ ଉଦ୍ଧାର ହୋଇଥିବା ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣଗୁଡ଼ିକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇ ଦିଆଯାଇଛି। ସେଠାରେ ଜବତ ଉପକରଣଗୁଡ଼ିକର ବିଶ୍ଳେଷଣ ଚାଲିଛି। ବିଶ୍ଳେଷଣର ଫଳାଫଳ ଏପର୍ଯ୍ୟନ୍ତ ହିସାର ପୁଲିସକୁ ହସ୍ତାନ୍ତର କରାଯାଇନାହିଁ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହେବେ ବିଧବା ମହିଳା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହେବେ ବିଧବା ମହିଳା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ବିଧବା ମହିଳାଙ୍କୁ ସାମିଲ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହିନ୍ଦୁ ପରମ୍ପରା ଅନୁଯାୟୀ ଜଣେ ସ୍ତ୍ରୀ ପାଇଁ ବିଧବା ହେବା କୌଣସି ଅଭିଶାପଠାରୁ କମ୍ ନୁହେଁ। ବୁଧବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଠାରେ ହୋଇଥିବା ବୈଠକରେ ରାଜ୍ୟର ଅଙ୍ଗନୱାଡ଼ି କେନ୍ଦ୍ରରେ କାର୍ଯ୍ୟକାରୀ ହେଉଥିବା ଆମେ ପଢ଼ିବା ଆମ ଭାଷାରେ ଏବଂ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେବାକୁ ଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନା ଗରିବ, ଅସହାୟ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ନଥିବା ପରିବାରଙ୍କୁ ତାଙ୍କର କନ୍ୟା ବିବାହ ପାଇଁ ସହାୟକ ହେବ। ଏହି ଯୋଜନା ଅନୁଯାୟୀ ସାମୂହିକ ବିବାହ କରାଯିବ ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରିବା ସହିତ କନ୍ୟା ପାଇଁ ଏକ ଉପହାର ମଧ୍ୟ ପ୍ରଦାନ କରିବେ। ଏଥିସହିତ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗଗୁଡ଼ିକୁ ସମସ୍ତ ଆବଶ୍ୟକୀୟ ପ୍ରକ୍ରିୟା ଯଥାଶୀଘ୍ର ସମାପ୍ତ କରି ଅଧିକ ବିଳମ୍ବ ନକରି ଯୋଜନା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତରୀ ପରୀକ୍ଷା ପରେ କୋର୍ଟରେ ହାଜର ହୋଇଥିଲେ ଜ୍ୟୋତି। ପାକିସ୍ତାନ ପାଇଁ ଗୁପ୍ତଚର ଭାବେ କାମ କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କୁ ମେ 22ରେ ହରିୟାଣାର ହିସାର କୋର୍ଟରେ ପୁଲିସ ସକାଳ 9:30ରେ ହାଜର କରିଥିଲା। ହାଜର ପରେ ପୁଲିସ କୋର୍ଟରୁ ଜ୍ୟୋତି ମଲହୋତ୍ରାଙ୍କୁ ଆଉ 4 ଦିନ ପାଇଁ ରିମାଣ୍ଡରେ ନେଇଛି। କୋର୍ଟରେ ହାଜର କରିବା ପୂର୍ବରୁ ପୁଲିସ ରାତି 11:30ରେ ଜ୍ୟୋତିଙ୍କର ଡାକ୍ତରୀ ପରୀକ୍ଷା କରାଇଥିଲା। ତେବେ ଉଲ୍ଲେଖନୀୟ ଯେ ହରିୟାଣାର ହିସାରର ବାସିନ୍ଦା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ପାଇଁ ଗୁପ୍ତଚର ଏବଂ ସମ୍ବେଦନଶୀଳ ସୂଚନା ସେୟାର କରିବା ଅଭିଯୋଗରେ ଗିରଫ କରାଯାଇଛି। ହିସାର ପୁଲିସ ତାଙ୍କୁ ମେ 17 ତାରିଖରେ ଗିରଫ କରି କୋର୍ଟରେ ହାଜର କରିଥିଲା। କୋର୍ଟରୁ ତାଙ୍କୁ 5 ଦିନିଆ ପୁଲିସ ରିମାଣ୍ଡରେ ପଠାଇ ଦିଆଯାଇଥିଲା। ଡିଏସ୍ପି କମଲଜିତଙ୍କ କହିବା ଅନୁସାରେ, ଆମକୁ ମିଳିଥିବା ସୂଚନା ଆଧାରରେ ଆମେ ହରିଶ କୁମାରଙ୍କ ଝିଅ ଜ୍ୟୋତିକୁ ଅଫିସିଆଲ ସିକ୍ରେଟ୍ ଆକ୍ଟ ଏବଂ ବିଏନ୍ଏସ୍ର ଧାରା 152 ଅନୁଯାୟୀ ଗିରଫ କରିଛୁ। ତାଙ୍କ ମୋବାଇଲ ଏବଂ ଲାପଟପ୍ ଉଦ୍ଧାର ହେବା ପରେ କିଛି ସନ୍ଦେହଜନକ ଜିନିଷ ଉଦ୍ଧାର ହୋଇଛି। 27ରେ ବଙ୍ଗୋପସାଗରରେ ଲଘୁଚାପ, 27 ଓ 28 2 ଦିନ ପ୍ରବଳ ବର୍ଷା, 13 ଜିଲ୍ଲାକୁ ସତର୍କ ସୂଚନା। 27ରେ ଆସୁଛି ଲଘୁଚାପ। 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 27 ଓ 28 2 ଦିନ ରାଜ୍ୟରେ ଅଧିକ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ସଅଳ ମୌସୁମୀ ଆସିବା ଏହି ଲଘୁଚାପ ସହାୟକ ହେବ। ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ। ଏପରିକି ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବିଭିନ୍ନ ଜିଲ୍ଲାରେ ଗତକାଲିଠୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଆଜି 13ଟି ଜିଲ୍ଲାରେ ବଜ୍ରପାତ ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଫମ୍ପା ଭାଷଣ ବନ୍ଦ କର, ମୋଦିଙ୍କୁ କହିଲେ ରାହୁଲ। ଲୋକସଭାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି। ଅପରେସନ ସିନ୍ଦୁର ବନ୍ଦ କରିବା ସମ୍ପର୍କରେ ସେ ଅଭିଯୋଗ କରିଛନ୍ତି ଯେ ମୋଦି ଭାରତର ସମ୍ମାନ ସହିତ ସାଲିସ କରୁଛନ୍ତି। ସେ ପଚାରିଥିଲେ ଯେ ପ୍ରଧାନମନ୍ତ୍ରୀ ପାକିସ୍ତାନର କଥାକୁ କାହିଁକି ବିଶ୍ୱାସ କଲେ? କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ମୋଦିଜୀ ଫମ୍ପା ଭାଷଣ ଦେବା ବନ୍ଦ କରନ୍ତୁ। କେବଳ କୁହନ୍ତୁ ଯେ ଆପଣ ଆତଙ୍କବାଦ ଉପରେ ପାକିସ୍ତାନର ବୟାନକୁ କାହିଁକି ବିଶ୍ୱାସ କଲେ? ଟ୍ରମ୍ପଙ୍କ ଆଗରେ ମୁଣ୍ଡ ନୁଆଁଇ ଭାରତର ସ୍ୱାର୍ଥକୁ କାହିଁକି ବଳିଦେଲେ ଏବଂ କେବଳ କ୍ୟାମେରା ସାମ୍ନାରେ ଆପଣଙ୍କ ରକ୍ତ କାହିଁକି ଫୁଟୁଛି? ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତର ସମ୍ମାନ ସହିତ ବୁଝାମଣା କରିବାର ଅଭିଯୋଗ କରିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ପ୍ରତିକ ଦେଶକୁ ଏକ୍ସରେ ଦେଇଥିବା ସମ୍ବୋଧନର ଭିଡିଓର ଏକ ଅଂଶ ସେୟାର କରିଛନ୍ତି, ଯେଉଁଥିରେ ମୋଦି କହିଛନ୍ତି ଯେ ସାମରିକ ଅଭିଯାନ ମହାନିର୍ଦ୍ଦେଶକ ଡିଜିଏମ୍ଓ ସ୍ତରରେ ଆଲୋଚନା ସମୟରେ ପାକିସ୍ତାନ ଆଶ୍ୱାସନା ଦେଇଥିଲା ଯେ ତାଙ୍କ ପକ୍ଷରୁ ଆଉ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ସାମରିକ ଦୁଃସାହସ କରାଯିବ ନାହିଁ। ଏହାପରେ ଭାରତ ପାକିସ୍ତାନର ପ୍ରସ୍ତାବ ଉପରେ ରାଜି ହୋଇଥିଲା।
ମା ଫୋନ୍ ଛଡ଼ାଇ ନେଲେ ବୋଲି ରସି ଲଗାଇଲା ଭେଣ୍ଡିଆ ପୁଅ, କାଳ ହେଲା ଅନଲାଇନ୍ ଗେମ୍। ବାଲେଶ୍ୱର କୀର୍ତ୍ତନିଆ ବ୍ଲକର 20 ବର୍ଷୀୟ ଆନନ୍ଦ କଲେ ଆତ୍ମହତ୍ୟା। ପରିବାର ଲୋକ ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ କଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ଏନେଇ ଭୋଗରାଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ତେବେ ଖବର ଅନୁସାରେ ଆନନ୍ଦ ଦିନ ରାତି ଫୋନ୍ରେ ଫ୍ରି ଫାୟାର ଗେମ୍ ଖେଳୁଥିଲେ। ଗତକାଲି ଫୋନ୍ରେ ଗେମ୍ ଖେଳୁଥିବା ବେଳେ ଆନନ୍ଦଙ୍କ ମା ତାଙ୍କଠାରୁ ଫୋନ୍ ଛଡ଼ାଇ ନେଇଥିଲେ। ଏଥିରେ 20 ବର୍ଷୀୟ ଯୁବକ ରାଗିଯାଇ ଘର କବାଟ ଗିଳି ରସି ଲଗାଇ ଦେଇଥିବା କୁହାଯାଉଛି। ରାଜ୍ୟରେ ଏଭଳି ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଫୋନ୍ରେ ଅନଲାଇନ୍ ଗେମ୍ ସାଙ୍ଗକୁ ଟ୍ରେଡିଂ ଇତ୍ୟାଦି ଏବେ ଯୁବପିଢ଼ିଙ୍କୁ ଗ୍ରାସ କରିଛି। ଘଣ୍ଟା ଘଣ୍ଟା ଫୋନ୍ରେ ସେମାନେ ସମୟ ବିତାଉଥିବା ବେଳେ ଅନେକ ସମୟରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବାରେ ଲାଗିଛନ୍ତି। ଦେଶରେ ଏହି ମାମଲା ଏବେ ଚିନ୍ତାଜନକ ବିଷୟ ପାଲଟିଛି। Bureau report, the News Today.